Dumban jate, dumban ji. No bongtal gede long
କରାଯିବି ପରା ହେଲା। କୁଆଡ଼େ ଯିବୁ? ବନ୍ଦ ଦେଖ।
ବନ୍ଧ ନାଇଁ ନଦୀ।
ପ୍ରୋଗ୍ରାମରେ ଆମେ ଯେତେ ଜଣ ଏଠାରେ ଉପସ୍ଥିତ ଅଛୁ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁଙ୍କର ମହିମା ହଉ ଯେ ପ୍ରଭୁଙ୍କର ବାକ୍ୟ କୁହେ, ମାଥିଉ ଲିଖିତ ସୁସମାଚାର 3 ପର୍ବ ଯେତେବେଳେ ଆମେ ପଢିବୁ, ସେଠାରେ ବାପ୍ତିଜକ ଯୋହନ କହିଲେ, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। 3 ପର୍ବ 8 ପଦରେ କହିଲେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର, ମନ ପରିବର୍ତ୍ତନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବର୍ତ୍ତମାନ ଆମେ କାହିଁକି ମନ ପରିବର୍ତ୍ତନ କରୁଅଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଭାବରେ ଗ୍ରହଣ କରିବାର ନିଦର୍ଶନ ସ୍ୱରୂପ ମନ ପରିବର୍ତ୍ତନ କରୁଅଛୁ। ବାପ୍ତିଜକ ଯୋହନ ପ୍ରଚାର କରୁଥିଲେ ଯର୍ଦ୍ଦନ ନଦୀ ନିକଟରେ ଯେ ମନ ପରିବର୍ତ୍ତନ କର, ଆଗାମୀ କ୍ରୋଧ, ଯେ ପ୍ରଭୁଙ୍କର ଆଗମନ, ପ୍ରଭୁଙ୍କର କ୍ରୋଧର ଦିନ ଆସୁଅଛି, ସେଥି ନିମନ୍ତେ ତୁମେ ମନ ପରିବର୍ତ୍ତନ କର। ଯେପରି ତୁମେ ମନ ପରିବର୍ତ୍ତନ କରିବ, ଈଶ୍ୱରଙ୍କ ରାଜ୍ୟରେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବ। ସେଥି ନିମନ୍ତେ ସେ ଏହି ସୁସମାଚାର ସେ ପ୍ରକାଶ କଲେ। ତେଣୁ ଲେଖାଯାଇଅଛି, ଯଦି ଆମେ 16, 17, 13 ପଦରୁ 17 ପଦ ପର୍ଯ୍ୟନ୍ତ ଆମେ ପଢିବୁ, ଆଉ ଏହା ମଣ୍ଡଳୀ ପାଇଁ, ବିଶ୍ୱାସୀମାନଙ୍କ ପାଇଁ ଗୋଟିଏ ଚିହ୍ନ ବାପ୍ତିସ୍ମ ଗ୍ରହଣ କରିବା ନିମନ୍ତେ। ତେଣୁ ଯୀଶୁଖ୍ରୀଷ୍ଟ ମଧ୍ୟ ଜଣେ ଈଶ୍ୱରଙ୍କର ପୁତ୍ର ହୋଇ ସେ ଜଗତକୁ ଆସିଲେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ, ଈଶ୍ୱରଙ୍କର ଯୋଜନା ସଫଳ କରିବା ପାଇଁ ସେ ବାପ୍ତିସ୍ମ ଗ୍ରହଣ କଲେ। ତେଣୁ ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ଗ୍ରହଣ କଲେ, ସେଇ ସମୟରେ ଯୋହନ କହିଲେ, ମୁଁ ତୁମକୁ ବାପ୍ତିସ୍ମ ଦେଇପାରିବି ନାହିଁ, କାରଣ ତୁମେ ଈଶ୍ୱରଙ୍କ ପୁତ୍ର। ଆପଣଙ୍କ ଦ୍ୱାରା ମୁଁ ବାପ୍ତିସ୍ମ ପାଇବା ଆବଶ୍ୟକ, କିନ୍ତୁ ମୋ ଦ୍ୱାରା ନୁହେଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଯୋହନଙ୍କୁ କହିଲେ, ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ବ୍ୟବସ୍ଥା ସଫଳ କରିବା ନିମନ୍ତେ ତାହା କର। ତେଣୁ ସେ ତାଙ୍କ କଥାରେ ସମ୍ମତ ହେଲେ। ଯୀଶୁଖ୍ରୀଷ୍ଟ ମଧ୍ୟ ଜଳରେ ବାପ୍ତିଜିତ ହେଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଳରେ ବାପ୍ତିଜିତ ହେଲେ, ପବିତ୍ର ଆତ୍ମା କପୋତ ରୂପରେ ଆସିଲେ, ଯୀଶୁଙ୍କ ଉପରେ ବସିଲେ। ତେଣୁ ଆଜି ଯେଉଁମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଆସନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତିର ଆବଶ୍ୟକତା ରହିବାର ଆବଶ୍ୟକତା ରହିଅଛି। ଆପଣମାନେ ହୁଏତ ଅନ୍ୟାୟ କରିଥିବେ, ପ୍ରଭୁଙ୍କ ଦୃଷ୍ଟିରେ ପାପ କରିଥିବେ, କିନ୍ତୁ ଆଜି ଯେତେବେଳେ ଜଳରେ ବାପ୍ତିସ୍ମ ଗ୍ରହଣ କରିବା ପୂର୍ବରୁ ନିଜର ମନକୁ ପରିବର୍ତ୍ତନ କରିବା ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରି ଆଜିଠାରୁ ନୂତନ ଜୀବନ ଆଚରଣ କରିବାର ଆବଶ୍ୟକତା ରହିଅଛି। ଜଣେ ନେତା ଯୀଶୁଙ୍କ ପାଖକୁ ଗଲେ, ଯିଏକି ନିକୋଦିମ, ସେ ଯୀଶୁଙ୍କ ପାଖକୁ ଗଲେ ଯେ ମନୁଷ୍ୟ ପୁନର୍ଜନ୍ମ ପାଇବା ଆବଶ୍ୟକତା ରହିଅଛି। ସେ ଯୀଶୁଙ୍କୁ ପଚାରିଲେ, ମନୁଷ୍ୟ ବୁଢ଼ା ହେଲେ ସେ କେମିତି ସେ ମାଙ୍କ ପେଟରେ ଯାଇକରି ଜନ୍ମ ହେଇପାରିବ କି? ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ଯେଉଁମାନେ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଅନ୍ୟ କାହାକୁ ବାପ୍ତିସ୍ମ ଦିଆଯିବ ନାହିଁ। ପରେ ମଧ୍ୟ ସେମାନେ ପାପରେ ସେମାନେ ଜୀବନ କାଟନ୍ତି, ସେମାନେ ମଧ୍ୟ ଶୈତାନର ବଂଶ। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ, ଶିକ୍ଷାରେ, ମଣ୍ଡଳୀର ସହଭାଗିତାରେ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାରେ ରୁଟି ଭାଙ୍ଗିବାରେ, ଅର୍ଥାତ୍ ପ୍ରଭୁ ଭୋଜରେ ଅଂଶୀ ହେବେ, ପୁଣି ସେମାନେ ପ୍ରାର୍ଥନାରେ ଜୀବନ କାଟିବେ, ସେମାନେ ପ୍ରଭୁଙ୍କର ସନ୍ତାନ ହେବେ। ପ୍ରଭୁ ସେମାନଙ୍କୁ ସ୍ୱର୍ଗରାଜ୍ୟର ଅଧିକାରୀ କରାଇବେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବେ।
ହେଇଯିବ।
ପିତା ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ ଦଉଛୁ, ତୁମର ପ୍ରଶଂସା କରୁଛୁ ବାପା, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ। ହେ ପବିତ୍ର ପ୍ରିୟ ପ୍ରଭୁ, ଆଜି ଯେଉଁ ତୁମରି ରକ୍ତକୃତ ତୁମରି ସନ୍ତାନ ମାନଙ୍କୁ ତୁମେ ପ୍ରେମ କଲ, ସେମାନଙ୍କ ହୃଦୟରେ ପ୍ରଭୁ ତୁମେ କାର୍ଯ୍ୟ କଲ, ସେମାନଙ୍କର ମନକୁ ପରିବର୍ତ୍ତନ କରି ଜଗତର ସମସ୍ତ ପାପ ମନ୍ଦରୁ ପୃଥକ ରହି ପବିତ୍ର ଜୀବନ ଯାପନ କାଟିବା ନିମନ୍ତେ, ତୁମକୁ ତ୍ରାଣକର୍ତ୍ତା ପ୍ରଭୁ ଭାବରେ ଗ୍ରହଣ କରିବା ନିମନ୍ତେ ଯେଉଁ ବିଶ୍ୱାସ, ଯେଉଁ ନିଷ୍ପତ୍ତି ନେଇ ଆସିଅଛନ୍ତି, ହେ ପବିତ୍ର ପ୍ରଭୁ, ସେମାନଙ୍କର ବାପ୍ତିସ୍ମ କାର୍ଯ୍ୟ ଆମେ କରିବାକୁ ଯାଉଅଛୁ। ପବିତ୍ର ପିତା, ତୁମେ ଏଠାରେ ଉପସ୍ଥିତ ରହି ତୁମରି ଆତ୍ମାଙ୍କ ଶକ୍ତିରେ ଆମ ସମସ୍ତଙ୍କୁ ପରିଚାଳିତ କରି ତୁମ ନିମନ୍ତେ ବ୍ୟବହାର କର। ପବିତ୍ର ପ୍ରିୟ ପ୍ରଭୁ, ଆମମାନଙ୍କ ସଙ୍ଗରେ ରହି ସମସ୍ତ କାର୍ଯ୍ୟ ତୁମେ କରି ତୁମେ ଗୌରବାନ୍ୱିତ ହୁଅ। କୌଣସି ଦୁଷ୍ଟାତ୍ମା, ପାପାତ୍ମା, ଶୈତାନର କୌଣସି ମନ୍ଦ ଶକ୍ତି, ମନ୍ଦ ପ୍ରଭାବ ଥିଲେ ତୁମ ନାଜରିତ ଯୀଶୁଙ୍କ ନାମରେ ଦୂର କର। ତୁମରି ଆତ୍ମାଙ୍କ ଶକ୍ତିରେ କାର୍ଯ୍ୟ ପରିଚାଳିତ କରି ତୁମେ ମହିମାନ୍ୱିତ ହୁଅ। ଯୀଶୁଙ୍କ ନାମରେ ମାଗୁଛି ପିତା। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିକରି ଆଉ ଜୀବନ ଯାପନ କାଟିବ। ସମସ୍ତ ଠକ, ମିଛ, ସମସ୍ତ ବ୍ୟଭିଚାର, ମଦ୍ୟପାନରୁ ପୃଥକ ରହିବ। ତୁମର ବିଶ୍ୱାସ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଗ୍ରହଣ କରିବ।
Dina jardana jara jala saki terang sakai ambungka tilela saki terang tana bungka antilela kenapa? Nami adina kudu goyangi
ତୁମ ନାମ? ସୁଶାନ୍ତ କୁମାର ଭୂୟାଁ। ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛ, ତାଙ୍କୁ କେତେ ଦିନ ପର୍ଯ୍ୟନ୍ତ ତାଙ୍କର ସେବା କରିବ? ତୁମେ ପୂର୍ବରେ ଯେପରି ଜୀବନ ଆଚରଣ କଲ, ସେହିପରି ଭାବରେ ଜୀବନ ଯାପନ କରିବ କି? ସମସ୍ତ ନିଶା ଦ୍ରବ୍ୟ, ବିଭିନ୍ନ ପ୍ରକାର ପାପ, ବ୍ୟଭିଚାର, ମିଥ୍ୟାରୁ ପୃଥକ ରହିବ କି? ତୁମେ ପ୍ରଭୁଙ୍କ ସେବା କରିବ କେତେ ଦିନ ପର୍ଯ୍ୟନ୍ତ? ତୁମର ସାକ୍ଷ୍ୟ ଅନୁସାରେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୁମକୁ ଜଳରେ ବାପ୍ତିସ୍ମ ଦେଉଅଛି।
Amyo monalen sakai monalen tinggaila Amyo monalen sakai monalen tinggaila Dina jardana jara jala Saki terang tana bungka
Nanti
ତୁମେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛ କେତେ ଦିନ ପର୍ଯ୍ୟନ୍ତ? ତୁମର ପୂର୍ବ ଜୀବନରେ ଯେପରି ତୁମେ ବିଭିନ୍ନ ପ୍ରକାର ପାପ, ମନ୍ଦ, ମଦ୍ୟପାନରେ ରହିଲ, ସେହିପରି ଭାବରେ ଆଉ ଜୀବନ କାଟିବ? ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ମନ, ପ୍ରାଣ, ଆତ୍ମା ଦେଇ ପ୍ରଭୁଙ୍କର ସେବା କରିବ? ଆଉ ତୁମର ସାକ୍ଷ୍ୟ ଅନୁସାରେ ତୁମକୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଅଛି।
Sanu mana bon Yesu manangala Yesu
ତୁମର ନାଁ ଦୀପାରାଣୀ କାର୍ତ୍ତିକ। ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛ କେତେ ଦିନ ପର୍ଯ୍ୟନ୍ତ? ତୁମେ ବିଶ୍ୱାସ କରି ପ୍ରଭୁଙ୍କର ସେବା କାର୍ଯ୍ୟ କରିବ। ତୁମର ସାକ୍ଷ୍ୟ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଗ୍ରହଣ କର।
Mari janggarananyimle Mari janggarananyimle Tanamungkana
ବିଶ୍ୱାସ କରୁଛ କେତେ ଦିନ ପର୍ଯ୍ୟନ୍ତ? ତୁମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବ। ପୂର୍ବ ଜୀବନରେ ଯେମିତି ତୁମେ ବିଭିନ୍ନ ପ୍ରକାର ଭୁଲରେ ଥିଲ, ସେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଆସିଲ, ସେଇ ବିଶ୍ୱାସରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବ। ତୁମର ବିଶ୍ୱାସ ଅନୁସାରେ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେବେ।
ଆମ ମଧ୍ୟରେ ଅବସରପ୍ରାପ୍ତ ପାଳକ ଅଛନ୍ତି, ସେ ପ୍ରାର୍ଥନା କରିବେ, ଆମେ ଶେଷ କରିବୁ।
ନା ପ୍ରାର୍ଥନା। ପ୍ରେମମୟ ପ୍ରଭୁ ଦୟା ଦଉଛୁ ତୁମରି ଅନୁଗ୍ରହ ସକାଶେ ଆଜି ଆମମାନେ ପ୍ରଭୁ ଏଇ 20 ତାରିଖ ଆଜି ଆମେ ପାଇଛୁ।
ମୁକ୍ତିଦାତା ଯୀଶୁଙ୍କ ନାମରେ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆଶିଷ ଭିକ୍ଷା କରିବୁ। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ବର୍ତ୍ତମାନ ପୁଣି ତୁମର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ ପିତା, ଆମେନ୍।